ଫାର୍ଷ୍ଟ, ହାଇ ବିପି ଆସିଲା ମାନେ ସବୁଠୁ ବଡ଼ ରେଷ୍ଟ୍ରିକ୍ସନ୍ ଆସେ ଲୁଣ ଉପରେ। ଲୁଣ ଖାଇବାଟାକୁ କମ୍ କରନ୍ତୁ। କିନ୍ତୁ ସେଇ କ୍ଷେତ୍ରରେ ସାଧାରଣତଃ ଲୋକମାନେ କଷ୍ଟ ପାଆନ୍ତି ଯେ ଲୁଣ ଆମେ କେମିତି କମ୍ କରିବୁ ଆଉ ଅଲଣା କେମିତି ଖାଇବୁ। ଲୁଣଟା ଆମ ପାଇଁ ବହୁତ ଦରକାର। ସୋଡ଼ିୟମ୍, ପୋଟାସିୟମ୍ ଆମ ବଡି ପାଇଁକି ବହୁତ ଆବଶ୍ୟକ। ପୁରା ଲୁଣ ବନ୍ଦ କରିବା କେବେ ବି ଠିକ୍ ନୁହେଁ। ସେଇଟା ପୁଣି ଫର୍ଦର କମ୍ପ୍ଲିକେସନକୁ ଲିଡ୍ କରିବ, ଅନ୍ୟ କମ୍ପ୍ଲିକେସନ୍ ଗୁଡ଼ାକ ଆରମ୍ଭ ହୋଇଯିବ ତାପରେ। ଲୁଣଟାକୁ କମ୍ କରନ୍ତୁ। କମ୍ କେମିତି କରିବେ? ଯେମିତି ଆମେ ପୂର୍ବରୁ କଥା ହେଉଥିଲେ ଯେ କେଉଁ କେଉଁ ମାଧ୍ୟମରେ ଆପଣ ଲୁଣର ଖାଇବାଟାକୁ ଅଧିକା କରିଦେଉଛନ୍ତି ଆପଣଙ୍କର ଡାଏଟ୍ରେ, ଆପଣ ପ୍ରଥମେ ତା ଉପରେ ଧ୍ୟାନ ଦେବେ। ଆପଣ ପ୍ୟାକେଜ୍ ଫୁଡ଼୍ ଉପରେ କି ପ୍ରୋସେସ୍ଡ ଫୁଡ଼୍ ଉପରେ ଧ୍ୟାନ ଦେବେ, ଯେମିତି ତା'ର କନଜମ୍ପସନ୍ଟା ଅଧିକା ନ ହୁଏ। ଯେତେ କମ୍ ଖାଇବେ ସେତେ ଭଲ। ଆପଣ ଘରେ ଯେତେବେଳେ ଖାଉଛନ୍ତି, ସାଧାରଣତଃ ଯେମିତି ଆମର ରୁଟିନ୍ ଫୁଡ଼ଟା ଖିଆଯାଏ, ଭାତ, ଡାଲି, ତରକାରୀ, ଭଜା, ତା ସାଙ୍ଗରେ ଯଦି ଟିକେ ଚଟନି ଆପଣ ଆଡ଼୍ କରୁଛନ୍ତି, ଠିକ୍ ଅଛି। ଚଟନିରେ ଆପଣ ଫ୍ରେଶ୍ ଚଟନିକି ୟୁଜ୍ କରନ୍ତୁ। ଆଚାର ବଦଳରେ ଆପଣ ଦହି ନେଇପାରିବେ। ଦହିରେ ଆପଣ ଜିରା ଗୁଣ୍ଡ ହେଉ ବା ବ୍ଲାକ୍ ସଲ୍ଟ ଲେସ୍ ଆମାଉଣ୍ଟର ହେଉ ପକେଇକି ଆପଣ ତାକୁ ଫ୍ଲେଭରଫୁଲ୍ କରିପାରିବେ। ବିଭିନ୍ନ ପ୍ରକାର ଚଟଣି ଆପଣ ଟମାଟୋରୁ ଆପଣ ଚଟଣି ବନେଇ ପାରିବେ। ଧନିଆ, ପୁଦିନା, ଅଁଳା, ଭୃସଙ୍ଗ ପତ୍ର, ଜୁଆଣି ପତ୍ର, ଆପଣ ବିଭିନ୍ନ ପ୍ରକାରର ଚଟଣି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କୁ ଟେଷ୍ଟକୁ ଏନହାନ୍ସ କରିବ ବା ଆପଣଙ୍କ ଖାଇବାରେ ସ୍ୱାଦ ବା ରୁଚିକୁ ବଢ଼େଇବ। ଆପଣ ପାମ୍ପଡ଼ଟାକୁ ଯେତେ ଲିମିଟ୍ କରିବେ ସେତେ ଭଲ। ଛଣା ପାମ୍ପଡ଼ଟା ଯେ କ୍ଷତିକାରକ, ରୋଷ୍ଟେଡ଼ ପାମ୍ପଡ଼ଟା ଯେ କ୍ଷତିକାରକ ନୁହେଁ, ସେଇଟା ନୁହେଁ। ଜେନେରାଲ ଗୋଟେ ଆମେ କହୁ ନ୍ୟାଚୁରାଲ ପ୍ରିଜର୍ଭେଟିଭ୍ ହେଲା ସୁଗାର ଆଉ ସଲ୍ଟ। ସେ ପାମ୍ପଡ଼ଟା ବନିବା ପାଇଁକି ହଉ ବା ଆଚାରଟା ବନିବା ପାଇଁକି ହଉ, ସେଥିରେ ଲୁଣର ୟୁଜ୍ଟା ଅଧିକା ସବୁବେଳେ ଥାଏ। ଲୁଣର ମାତ୍ରାଟା ହିଁ ସେଥିରେ ଅଧିକା ଥାଏ। ଯେତେ କମ୍ ନେବେ ସେତେ ଭଲ। ସପ୍ତାହରେ ଥରେ ଆପଣଙ୍କର ଇଚ୍ଛା ହେଲା, ଛୋଟ ସାଇଜ୍ରେ ନେଇପାରିବେ କି ବଡ଼ ପାମ୍ପଡ଼କୁ ଆପଣ ସେୟାର କରିକି ଘରେ ଖାଇପାରିବେ। ସେୟାରିଂ କରିବା ଦ୍ୱାରା ବି ବହୁତ ବାଲାନ୍ସ ହେଇଥାଏ ଆମର ଡାଏଟାରୀ ଇନଟେକ୍ଟା। ତା ଛଡ଼ା ଆପଣ ଯଦି ପଖାଳ ନେଉଛନ୍ତି, ଅଳ୍ପ ଆମାଉଣ୍ଟରେ ନେବେ, ଅଳ୍ପ ଲୁଣ ପକାଇବେ। ପୁରା ଅଲଣା ଆପଣ ଖାଇପାରିବେନି କି ଅଧିକା ଲୁଣିଆ ଖାଇବା ଦରକାର ନାହିଁ। ଯେଉଁ ଖାଇବାଟାକୁ ଆପଣ କଣ୍ଟିନ୍ୟୁ କରିବେ, ଯେତିକି ଲୁଣ ଧୀରେ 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 କରି ଆପଣ ଲୁଣର ଇନଟେକ୍କୁ କମ୍ କରିବେ, ଧୀରେ ଧୀରେ ଆପଣଙ୍କର ଟେଷ୍ଟ ବଡ୍ ସହିତ ବା ଆପଣଙ୍କର ସ୍ୱାଦ ସହିତ ସେଇଟା ଆଡ଼ଜଷ୍ଟ ହେଇଯାଏ। ଆଉ ଆପଣଙ୍କୁ 8 ଦିନ 10 ଦିନ ପରେ ଆଉ ଆପଣଙ୍କୁ ଅଲଣା ଲାଗିବନି। ରୁଟିରେ ସାଧାରଣତଃ ଆପଣ ଦେଖିବେ ଘରେ ଅଟାରେ ଲୁଣ ପକା ହେଇକି, ପାଣି ପକା ହେଇକି ଅଟାଟା ଦଳା ହେଇଥାଏ ବା ରୁଟି ତିଆରି କରାଯାଇଥାଏ। ଆପଣ ରୁଟିରେ ଲୁଣ ପକାଇବା ବନ୍ଦ କରିଦିଅନ୍ତୁ। ରୁଟିର ଟେଷ୍ଟ ଆପଣଙ୍କୁ କିଛି ବି ଖରାପ ଲାଗିବନି। ପରଟାରେ ଆପଣଙ୍କୁ ଅଲଣା ଲାଗିପାରେ, କିନ୍ତୁ ରୁଟିର ଟେଷ୍ଟରେ କୌଣସି ଖରାପ ଲାଗିବନି। ଆପଣ ଏଇଠୁ ଷ୍ଟାର୍ଟ କରିପାରିବେ। ଆପଣଙ୍କର କେମିତି ଆପଣ ଲୁଣ କମ୍ କରିବେ ଆପଣଙ୍କର ଡେଲି ଡାଏଟ୍ରେ, ଆପଣ ଏଇଠୁ ଷ୍ଟାର୍ଟ କରିପାରିବେ।